ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଆଜିର ରେସିପିର ନାଁ ହେଉଛି ଅଣ୍ଡା ଭୁର୍ଜି ମସଲା ରେସିପି। ତ ଟିକେ ଡିଫରେଣ୍ଟ ୱେରେ ଅଣ୍ଡା ଭୁର୍ଜିକୁ ମୁଁ ବନେଇଛି ମସଲା ଦେଇ। ତ ଏଇଟା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଅଣ୍ଡା ଭୁର୍ଜି ମସଲା ବନେଇବା ପାଇଁ ମୁଁ ଚାରୋଟି ଅଣ୍ଡା ନେଇ ନେଇଛି। ଏବେ ଏଇ ବାଉଲରେ ମୁଁ ଚାରୋଟି ଯାକ ଅଣ୍ଡାକୁ ଭାଙ୍ଗି ନେବି ଗୋଟେ ଗୋଟେ କରି। ତ ଏଇଠି ଆପଣମାନେ ଆପଣମାନଙ୍କ ଅନୁସାରେ ଅଣ୍ଡା ଗୁଡ଼ିକୁ କମ୍ ବେଶୀ ବି କରିପାରିବେ। ଏଇ ଦେଖନ୍ତୁ, ସବୁତକ ଅଣ୍ଡାକୁ ମୁଁ ଭାଙ୍ଗି ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ହାଫ୍ ଚାମଚ ତୀଖାବାଲା ଚିଲି ପାଉଡ଼ର ଆଡ଼୍ କରିବି। ଏବେ ଏଇ ସ୍ପୁନ୍ ସାହାଯ୍ୟରେ ମୁଁ ଅଣ୍ଡା ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ 6ରୁ 7ଟି ରସୁଣ କୋଲା ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚାରି ଫାଳ କରି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଏଇ ମସଲା ଗୁଡ଼ିକୁ ମୁଁ ବିନା ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ପେଷ୍ଟ ବନେଇ ନେଇଛି ମସଲା ଗୁଡ଼ିକୁ ଏଇଭଳିଆ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିବି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତାପରେ ସୋରିଷ ତେଲ ଗୁଡ଼ିକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ମିଶାଇ ରଖିଥିବା ମସଲା ସହିତ ମିଶାଇ ରଖିଥିବା ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବି। ଏବେ ଏଇ ଅଣ୍ଡା ଗୁଡ଼ିକୁ ମୁଁ ଭୁର୍ଜି ବନେଇ ନେବି। ଯେଉଁଭଳିଆ ଆମେ ଅଣ୍ଡା ଭୁଜିଆ ବନେଇଥାଉ, ସେଇଭଳିଆ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା ଭୁର୍ଜି ବନେଇ ନେବି। ଏଇ ଦେଖନ୍ତୁ, ତ ଏଇଠି ଆମର ଅଣ୍ଡା ଭୁର୍ଜି ହେଇକି ରେଡ଼ି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଏଇ ଦେଖନ୍ତୁ, ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ 4 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 3ଟି ଅଳେଇଚ ଆଡ଼୍ କରୁଛି, ଗୋଟେ ତେଜପତ୍ର ଆଡ଼୍ କରୁଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ଏଇ ପିଆଜ ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇ ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଲୋରେ କରିକି ଏଇ ମସଲା ଗୁଡ଼ିକୁ ପିଆଜ ସହିତ ଫ୍ରାଏ କରିନେବି 2ରୁ 3 ମିନିଟ୍। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକ ଆମର ବଢ଼ିଆ ହେଇଗଲାଣି, କଲର୍ ବି କେତେ ସୁନ୍ଦର ଆସିଗଲାଣି, ଦେଖିପାରୁଥିବେ ଆପଣମାନେ ଲଙ୍କା ଗୁଣ୍ଡର। ତାପରେ ଏବେ ଏଥିରେ ମୁଁ ପେଷ୍ଟ କରାହେଇଥିବା ମସଲା ଗୁଡ଼ିକ ଆଡ଼୍ କରିଦେଉଛି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲା ଗୁଡ଼ିକୁ ମୁଁ କଷି ନେବି ଏବେ। ଏଇ ଦେଖନ୍ତୁ, ଭଲ ଭାବରେ କଷି ନେଇଛି। ଏବେ ଏଥିରେ ମସଲାର କିଛି ଏକ୍ସେସ୍ ପାଣି ଥିଲା ହାଫ୍ କପ୍, ତାକୁ ଆଡ଼୍ କରିଦେଉଛି। ପୁଣି ଥରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଚଟୁଟିକୁ ଚଲେଇ ନେବି। ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଚାମଚ ମେଥି ପତ୍ର ଆଡ଼୍ କରୁଛି, ଯାହାକୁ ମୁଁ ହାତ ସାହାଯ୍ୟରେ କ୍ରସ୍ କରିନେଇଥିଲି। ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେବି। ଏବେ ମସଲା ଗୁଡ଼ିକ ଆମର ଭଲ ଭାବରେ ହେବା ପାଇଁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ତ ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି, ଉପରକୁ ତେଲ ଭାସି ଆସିଲାଣି, ମାନେ ମସଲା ଆମର ପରଫେକ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିବି। ଚିକେନ୍ ମସଲାର ଫ୍ଲେଭରଟି ଏଥିରେ ବହୁତ ହି ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ମସଲା ଗୁଡ଼ିକ ଆମର ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଏଥିରେ ମୁଁ ଅଣ୍ଡା ଭୁର୍ଜି ଯେଉଁ ବନେଇ ରଖିଥିଲି, ତାକୁ ଆଡ଼୍ କରିଦେବି। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେବି। ତ ଏଇ ଦେଖନ୍ତୁ, ଭୁର୍ଜି ସହିତ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଗରମ ମସଲା 2 ପିଞ୍ଚ ଆଡ଼୍ କରିଦେଉଛି।
ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ମୁଁ ଏଇଭଳିଆ ଦେଖନ୍ତୁ ଶୁଖା ଶୁଖା ଅଣ୍ଡା ଭୁର୍ଜି ମସଲା ରଖିଛି। ଯଦି ଆପଣ ଆଉ ଟିକେ ଗ୍ରେଭି ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଆପଣମାନେ ଆଡ଼୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରି ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ଚଟପଟା ଅଣ୍ଡା ଭୁର୍ଜି ମସଲା। ଅଣ୍ଡା ଭୁର୍ଜି ତ ଆପଣମାନେ ନିଶ୍ଚୟ ଖାଇଥିବେ, ବଟ୍ ଏଇଭଳିଆ ଅଣ୍ଡା ଭୁର୍ଜି ମସଲା ଥରୁଟେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ରୁଟି ହେଉ କିମ୍ବା ପୁରୀ ହେଉ, ପରଟା ହେଉ, ନାନ୍ ହେଉ, ଏମିତିକି ଭାତ ହେଉ, ପଖାଳ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ ତା ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଫ୍ୟାମିଲି ମେମ୍ବର୍ସକୁ ବି ବନେଇ ଖୁଆନ୍ତୁ, ତାଙ୍କୁ ବି ବହୁତ ହି ପସନ୍ଦ ଆସିବ। ଝଟପଟ ବନେଇ ରେଡ଼ି ହେଇଯିବ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ଭିଡ଼ିଓଟି, ରେସିପିଟି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।